ଏଇଟା ହେଇଥିବା ବୋଲିକିରି ଯେ କଥା ଗୋଟେ ପଚାରିଲେ ବିଶ୍ୱାସ କରିବ ବୋଲଛନ୍, କହିପାରବ?
ହଁ, ଚେଷ୍ଟା ଲଗାମା।
ସତେ କେ?
ହୟ।
ଯେ ବହୁଲ।
କାଁ ହେଲା ଲୋ ବନି?
ଚେଷ୍ଟା ଲଗାମା କହେମା ବୋଲୁଛନ୍।
ତାହେଲେ ପଚରା ମାନେ କାଁ?
ହଏଲ।
ସତେ ତ ଏ ମୋର ବାବର ଭୋଲା আর ଚକା ଡୋଳା ମନ୍ଦର ଧର ହରି ନନ୍ଦ ବୋଳା। ପଚରା ମାନେ କାଁ? ଏ ମୋର ବାବର ଭୋଲା ଚକା ଡୋଳା ମନ୍ଦର ଧର ହରି ନନ୍ଦ ବୋଳା। ଏ ମୋର ବାବର ଭୋଲା ଚକା ଡୋଳା ମନ୍ଦର ଧର ହରି ନନ୍ଦ ବୋଳା। ମୁଁ ଜ୍ଞାନ ଭିକାରୀ କରୁଛି ଗୁହାରି, ମୁଁ ଜ୍ଞାନ ଭିକାରୀ ଗୋ କରୁଛି ଗୁହାରି, ଦିଅ ଦିଅ ଗୋ ଜ୍ଞାନ ଚାବି ମାଳା। ଏ ମୋର ବାବର ଭୋଲା ଚକା ଡୋଳା ମନ୍ଦର ଧର ହରି ନନ୍ଦ ବୋଳା। ଏ ମୋର ବାବର ଭୋଲା ଚକା ଡୋଳା ମନ୍ଦର ଧର ହରି ନନ୍ଦ ବୋଳା। ନନିଲୋ, ଇଆଡ଼େ ଆସ, ତାକୁ ପଚରଉଛି, ଇହାଦେ ଛାଟ ହେବେ ନାଇଁ କାଁ?
ହଁ।
ଆର୍ ଯେବେ ତୁମ ନାମ ଅଟେ କୃଷ୍ଣ, କହ କିଏ କିଏ ସେ ପଞ୍ଚକୃଷ୍ଣ? ଯେବେ ତୁମ ନାମ ଅଟେ କୃଷ୍ଣ, କହ କିଏ କିଏ ସେ ପଞ୍ଚକୃଷ୍ଣ? ସେ କି ପଞ୍ଚକୃଷ୍ଣ କାହିଁକି ବାସସ୍ଥାନ, ସେ କି ପଞ୍ଚକୃଷ୍ଣ କାହିଁକି ବାସସ୍ଥାନ, ଅଧମ ବିପିନ ପଚାରିଲା। ଏ ଆମର ଭୋଲା ଚକା ଡୋଳା ମନ୍ଦର ଧର ହରି ନନ୍ଦ ଭୋଳା। ଏ ମୋର ଭାବର ଭୋଲା ଚକା ଡୋଳା ମନ୍ଦର ଧର ହରି ନନ୍ଦ ଭୋଳା।
ବାବୁରେ, ସେ ଅମନ ଶ୍ରୀ ସୁଭଦ୍ରଙ୍କୁ ରାଧାକୃଷ୍ଣ କଟି ପ୍ରମାଦେ ଥାନ୍ତ ନନ୍ଦେବାନ।
ନନିଲୋ। ହରି ବୋଲ।
ସେହି ମାସରେ ସଜମ ବିଦ୍ୟାଦାତ୍ରୀ ବିଦ୍ୟାବୁଦ୍ଧିରା ଘନ୍ୟନ୍ତ ନନ୍ଦେବାନ।
ହରି ବୋଲ।
ଏହିପରି ରାଧାକୃଷ୍ଣଙ୍କର ଚରଣାରବିନ୍ଦରେ ସଦା ସର୍ବଦା ମନ ଥାନନ୍ଦ ଦେବାନ।
ହରି ବୋଲ।
ଅଭିଗବାନ।
ହରି ବୋଲ। ଯେ ନନିଲୋ, ଗୋଟେ କଥା ମତେ ସନ୍ଦେହ ଲାଗୁଛି, କାଣା ଜାଣିଛ?
କାଣା ଲୋ?
ଯଦି ଏଇଟା କୃଷ୍ଣ ବୋଇଲେ ପଞ୍ଚକୃଷ୍ଣ ବୋଲିକିରି କହେସନ୍ କିମ୍ବା ପାଞ୍ଚଟା କୃଷ୍ଣ ବୋଲିକିରି କହେସନ୍, ହେଲେ ସେ ପଞ୍ଚକୃଷ୍ଣଙ୍କର ବାସସ୍ଥାନ କେନ୍ ଜାଗାରେ?
ହଁ। ହଏ। ହଏ ଲୋ।
ତାଙ୍କର ନାଁ ମାନେ କାଁ କାଁ ନା ସେଥିର ଭିତରୁ କେନ୍ କୃଷ୍ଣ ଆସିଛନ୍, କେନ୍ ପୁରାଣରେ ପ୍ରମାଣ ଅଛି, ଯ ପଚରେ କରି ଆବ ଯ କହିପାରିଲେ ବୋଇଲେ ତାପରେ ଯାଇ ବିଶ୍ୱାସ କର୍ମା ଯ।
ହଁ। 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 ସତେ କେଁ? ଯେ ବାବୁ ଗୋ,
ହୁଁ।
ଏ
କୃଷ୍ଣ ପରେ ତ ନାଇଁ ହେଇପାରେ।
ହଁ,
ପାଞ୍ଚଟା କୃଷ୍ଣ ଅଛନ୍, ହେଲେ ତା ଭିତରୁ ତାକର ନାଁ କାଁ କାଁ ନା, ତମର ନାଁ କାଁ ନା, କାହିଁ ତାକର ବାସସ୍ଥାନ କେନ୍ ପୁରାଣରେ ଅଛେ, ଏଟା ସବୁ ବୁଝେଇକିରି କହ ତ ପିଲା।
ଆର୍ ସେ ପାଞ୍ଚଟା କୃଷ୍ଣ ଭିତରୁ କେନ୍ କୃଷ୍ଣ, ତମେ କେନ୍ କୃଷ୍ଣ ଆଇଛ?
କେନ୍ କୃଷ୍ଣ ତମେ? ତମର ନାଁ ଫେନ୍ କହିଦିଅ।
ମୁଇଁ କୁନା କୃଷ୍ଣ ଅଛି।
ଏ କୋଣାଟା ନାଇଁ ଚଲି, କୋଣା ନାଇଁ ଚଲି, ହେନ୍ତା କାଁ ଅରିଜିନାଲଟା କହ।
କୋଣା ନି ନ, ମୁଇଁ କମାନି ନ ବୁଝେ। ନାଇଁ, ତୁଇ ନି କହ, ତୋର ଠିକ ନି ହୁଏ, ମୁଇଁ କହିଦଉଛେ। ହେତୁରେ ତ ମୁଇଁ ଯେନ୍ଟା ନି ଜାନବି ତୋତେ ଫେନ୍ ପଚରାଇ ବୁଝାଇ ନି କହ ବୋଲଛେ। ତନେ ସାଇତି ହେଇଥାଉ ମୁନାରେ ବର୍ତ୍ତି ଥା ହେଲା ନି ନେ କିଛି ବାବୁରେ ସଖା, ତାହେଲେ ଆମେ କହିଦେବା ହେନ୍ତା କାଁ? ତାହେଲେ କହିଦେବା ନି କି? ପଞ୍ଚକୃଷ୍ଣ କିଏ କିଏ ଆର୍ ସେ ପଞ୍ଚକୃଷ୍ଣ ମଧ୍ୟରୁ ତୁମେ କେନ୍ କୃଷ୍ଣ ଆର୍ ସେ ପଞ୍ଚକୃଷ୍ଣଙ୍କର ବାସସ୍ଥାନ କାହିଁ ନାଇଁ କି? ଆଗ ଗଜ ଗମନି ମର ଗଲଗି ରାନୀ ରେ, ଆରେ ଗଜ ଗମନି ମର ଗଲଗି ରାନୀ ଗୋ,
ଓଏ
ହୁଏ ମତେ କରିଦେ ଘାତ ରଜା, ହୁଏ ତୁମେ କରୁଛ କେତେ ମଜା।
ମତେ ଦେଇଦିଅ ନ ତିନି ଚାରିଟା ଖଜା।
ସେଇ ଅରୁଣ ଆଜ୍ଞା, ଅରୁଣ ବାବୁ କିଛି ଭାରତ ମାତାର ଅର୍ପଣ କରିଛନ୍ତି ସମସ୍ତ କଳାକାରମାନଙ୍କୁ। ସେଇ ମାସରେ ଶ୍ରୀ ମାହେଶ୍ୱରୀ ଘଣ୍ଟ ଘରେ ରଖିଥାନ୍ତୁ ଆନନ୍ଦ କବାର, ତାଙ୍କ ଚଳାବତରେ ବର୍ଷ ବୃଷ୍ଟି କରନ୍ତୁ ଆନନ୍ଦ କବାର, ତାଙ୍କ ସପରିବାର ସୁଖମୟରେ ଥାନ୍ତୁ ଆନନ୍ଦ କବାର।
ହରି ବୋଲ। ହରି ବୋଲ।
ବାବରେ ସଖା କହିଦେମା ଗଜ ଗମନି ମର୍କା ଲାଗି ରାନୀ, ଗଜ ଗମନି ମର୍କା ଲାଗି ରାନୀ, ମତେ କରିଦେ ଘାତ ରଜା, ମତେ କରିଦେ ଘାତ ରଜା, ଏ ତୋର କଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତିରେ କଲଜା, ଏ ତୋର କଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତିରେ କଲଜା। ବାବୁରେ ସେ ପଞ୍ଚକୃଷ୍ଣ କିଏ କିଏ କହିଦେମା। ହେ ଆଗ ପୃଥିବୀ ପାତାଳ ପବନ আর ଆକାଶ ପାଞ୍ଚ ଜଣ ଗୋ, ଏ ଅଟଇ ପଞ୍ଚକୃଷ୍ଣ। ପୃଥିବୀ ପାତାଳ ପବନ ଆକାଶ ପାଞ୍ଚ ଜଣ ଗୋ, ଏ ଅଟଇ ପଞ୍ଚକୃଷ୍ଣ। ଆଗ 40 ପଟରେ ଗୋ ପ୍ରମାଣ ରହିଛି, ଆଗ 40 ପଟରେ ଗୋ ପ୍ରମାଣ ରହିଛି। ଏ ଧନ ପଢ଼ିଲେ ଶୁଣିଲେ ଲାଗ୍ସି ମଜା ରେ, ଧନ ପଢ଼ିଲେ ଶୁଣିଲେ ଲାଗ୍ସି ମଜା ଗୋ, ତୋର କଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତିରେ କଲଜା। ବାବୁରେ ନି ଲାଗবো ହେତା ମହାନ ବାବୁରିଟା ହେଇଯାଉଛୁ ବାବୁରେ ସଖା, ସେ ପଞ୍ଚକୃଷ୍ଣଙ୍କର ବାସସ୍ଥାନ କେନ୍ଟା? ଆଗ ସେଇ ପଞ୍ଚକୃଷ୍ଣ ଜାଣରେ আর ସର୍ବାଘଟେ ବିଦ୍ୟମାନ, ସର୍ବାଘଟେ ବିଦ୍ୟମାନ। ସେଇ ପଞ୍ଚକୃଷ୍ଣ ଜାଣ ସର୍ବାଘଟେ ବିଦ୍ୟମାନ, ସର୍ବାଘଟେ ବିଦ୍ୟମାନ। ଆଗ ଜ୍ଞାନୀ ମାନେ ସିନା ସେ କୃଷ୍ଣକୁ ଚିହ୍ନିବେ, ଆଗ ଜ୍ଞାନୀ ମାନେ ସିନା ଗୋ ସେ କୃଷ୍ଣକୁ ଚିହ୍ନିବେ। ଏଇଟା ଲେଖିଛେ ବିପିନ ସୁତ ଦାଦା ରେ, ଏଇଟା ଲେଖିଛେ ବିପିନ ସୁତ ଦାଦା ଗୋ। ଏ ତୋର କଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତିରେ କଲଜା, ଏ ତୋର କଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତିରେ କଲଜା।
ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ଏହିପରି ହେଇ ପଞ୍ଚକୃଷ୍ଣ 46 ପଟରେ ପ୍ରମାଣ ଅଛି। ମାଇହର କେ ହେଲା ବେଲେ କବାଟଟା ଖୋଲବ।
କାଇଁ ହେଲା ଗୋ?
ସତେ କା? ଯେ ବହୁ ସେଟା କେନ୍ କହିଲେ ପାଞ୍ଚଟା କୃଷ୍ଣ ନା ଯେନ୍ ହେଲା କାଣା?
କାଁ ହେଲା? ନାଇଁ ହେଇପାରେ ଆର୍ ଫିରି ଜବଲ ବଜ, ଏଟା ଭୁଲ ଉତ୍ତର ଦେଇଛନ୍ ଲୋ ବଲି।
ସତେ କାଁ? ଯେ ବାବୁ ଗୋ।
ଓ
ଏଟା ଆମର ମନ ନାଇଁ ଗୋ ପିଲା, ତମର ରାସ୍ତା ଦେଖ ତମେ।
କେନ୍ ଆଡ଼େ? ଯେ କାଁ ହେଲା ଏ ମନ ନି?
ନାଇଁ ହେଇପାରେ ଏଇଟା।
କେନ୍ତା ନାଇଁ ହେଇପାରେ?
ବିଲକୁଲ ନାଇଁ ହେଇପାରେ।
ହକେ ତମେ ପଞ୍ଚକୃଷ୍ଣ କଥା ପଚରାଲ ବି ପଞ୍ଚକୃଷ୍ଣ କଥା କହିଦେଇନି। ସେନେ କାଣା ରହିଲା ତମର ସନ୍ଦେହ?
ବହୁ ଲୋ।
କାଁ ହେଲା ଲୋ?
ନାଇଁ ହେଇପାରେ ପରା, କାଣା ସନ୍ଦେହ ରହିଲା ବୋଲୁଛ?
ଯେ 46 ପଟଲୁ ଯେନ୍ ପ୍ରମାଣ ଦେଇଛନ୍ ହେଟା ପଞ୍ଚକୃଷ୍ଣ ନାଇଁ, ସେ କାଁ ହେଲା ଜାଣିଛ?
କାଁ ହେଲା?
ଇ ପୃଥିବୀ ମାନେ ଗୋଟେ କୃଷ୍ଣ ହସି କାଁ? ପାଣି ଗୋଟେ କୃଷ୍ଣ ହେବା କାଁ? ଆକାଶ ଗୋଟେ କୃଷ୍ଣ ହେବା କାଁ?
ନାଇଁ ହେଇପାରେ ଲୋ।
ନାଇଁ ହେଇପାରେ। ପବନ ବି ତ କୃଷ୍ଣ ନାଇଁ ହେଇପାରେ। କାହାଲେ ଜାଣିଛ? କହିଦେମା ତାହାକୁ। ଆରେ ରାଧା ବୋଲେ ଶୁଣ ନନ୍ଦ ନନ୍ଦନ, ପଞ୍ଚକୃଷ୍ଣ କାନୁ ହୋଇ ଜାଣ। ଆର୍ ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ଇଟା ପଞ୍ଚଭୂତ ପରି ଶାସ୍ତ୍ର ପ୍ରକାଶ ଯେ, ଆର୍ ଯେବେ କର ବିଶ୍ୱାସ। ହେଲେ ବ୍ରହ୍ମ ନିରୂପଣ ଫିଟାଇ ଦେଖିବ।
ହଁ।
ଆର୍ ବ୍ରହ୍ମ ନିରୂପଣ ଫିଟାଇ ଦେଖିବ। ଆର୍ ଲମ୍ପଟରେ ବାବୁ ଛଗିଏ କି ରହସ୍ୟ। ଆରେ ରାଧିକା ବୋଲନ୍ତି, ଆରେ ରେ ଠକ ଠକି ଠକି କରି କରିଛୁ ନାଟ। କେନ୍ତା କରି ନାଇଁ ଠକବା? ଠକୁଛ ଆମକୁ, ମିଛ କଥା ମାନେ କହୁଛ ଖାଲି। ଆରେ ରାଧିକା ବୋଲନ୍ତି, ଆରେ ରେ ଠକ ଠକି ଠକି କରି କରୁଛୁ ନାଟ। ଆର୍ ସ୍ୱଭାବେ ତୁ ଅଟୁ ଚୋର ଲମ୍ପଟ। ତମେ ବି ଦୁହି ଜଣକୁ ବି କହୁଛେ, ଆର୍ କାହିଁ ଜାଣିବ ଶାସ୍ତ୍ର ଜ୍ଞାନ ତର୍କ ଯେ, ଆର୍ ଇଟା ସତ୍ୟ ଯେବେ ଅଟ କୃଷ୍ଣ। ଯଦି କୃଷ୍ଣ ହେଇଥିବେ ବୋଇଲେ ଆଠିକ ପଞ୍ଚ କୃଷ୍ଣ ବୁଝାଇ କହିବ। ଆଠିକ ପଞ୍ଚ କୃଷ୍ଣ ବୁଝାଇ କହିବ। ଆର୍ ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ତ୍ୟାଗୀ ବସି ବିପିନ। ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ମୋର ଗେହ୍ଲା ତ୍ୟାଗୀ ବସି ବିପିନ। ନନିଲା।
ନେବର ଆଜ୍ଞା କିଛି ଭରତ ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କୁ ରାଧା କୃଷ୍ଣ ଗୋଟିଏ ପ୍ରମାଦେ ଥାନ୍ତୁ ଆନନ୍ଦ ଭଗବାନ।
ହରି ବୋଲ।
ତାଙ୍କୁ ଚରାପଥରେ ବର୍ଷ ବୃଷ୍ଟି କରନ୍ତୁ ଆନନ୍ଦ ଭଗବାନ।
ହରି ବୋଲ। ଯେ ନନିଲା, ଅରିଜିନାଲ ପଞ୍ଚକୃଷ୍ଣ କେନ୍ଟା ଜାଣିଛନ୍ ବୋଇଲେ କହେବେ କହ, ନା ହେଲେ ସିଧା ବାଟ ପଡ଼ିକି ଆଡ଼େ ଯିବେ।
ଯେ ବାବୁ ଗୋ।
ହଁ।
ଯେନ୍ଟା ଘରେ ତ ମନକେ ନାଇଁ ଗଲା ଥରେ।
ହଁ।
ଇହାଦେ ଦୁଇ ନମ୍ବର ଥର, ଦୁଇ ନମ୍ବର ଚାନ୍ସ ଦିଆ ହଉଛେ। ଯେ ଠିକଟା ଯଦି ଜାନିଛ, କହିଦିଅ, ନା ହେଲେ ସିଧା ଘରକେ ଚାଲ।
ହେନ୍ତା ବୋଲଛ, ତାହେଲେ କହିଦଉଛ ଶୁଣ। ଆଗ ଶୁଣ ଗୋ ସୟନୀ, ତୁଇ ପୁଛିଲୁ ଯାହା ଗୋ ଆଦି କଳ୍ପର ମୁଁ କହିବି ତାହା। ନେକିନି? ଆଗ ଶୁଣ ଗୋ ସୟନୀ, ତୁଇ ପୁଛିଲୁ ଯାହା, ଆଗ ଆଦି କଳ୍ପରୁ ମୁଁ କହିବି ତାହା। 162 ପୃଷ୍ଠାକୁ ଦେଖିବୁ।
ସତେ କେଁ?
ଆଗ ତେବେ ତୋର ମନେ ସଂଶୟ ଯିବ ଗୋ ଅନ୍ୟ ଶାସ୍ତ୍ରେ ତୁହି। ଆଗ ଖୋଜିଲେ ପତକ କେଉଁରୁ ପାଇବ? ସଜନୀ ଗୋ ସଖୀ, ତୋତେ ମୁଇଁ ଦେବି ବୁଝାଇ। ରାଧିକା ଗୋ ସଖୀ, ଆର୍ ତୋତେ ମୁଇଁ ଦେବି ବୁଝାଇ। ଆଗ ଦେଖରେ ପୃଥିବୀ ହୋଇଥିଲା ଶୂନ୍ୟ, କେହି ନଥିଲେ ରେ ଅନାଦି ବ୍ରହ୍ମ। ସେ ଶୂନ୍ୟବାସୀ ଯୋଗ ନିଦ୍ରା ଯାନ୍ତେ। ଆଗ ଯୋଗମାୟାକୁ ସ୍ୱପ୍ନ ଗୁପ୍ତେ ଭେଟନ୍ତେ ଯେ, ଆଗ ବିନ୍ଦୁ ଖସିନ ତୁରିତେ। ଆଗ ପାଞ୍ଚ ଭାଗ ହୋଇ ଗୋ ଆଦି ମାତା ଗର୍ଭେ। ଆଗ ପାଞ୍ଚ ଭାଗ ହୋଇ ଗୋ ଆଦି ମାତା ଗର୍ଭେ। ସଜନୀ ଗୋ ସଖୀରେ ପ୍ରବେଶିଲା ଅଦ୍ଭୁତେ।
ମାତାଙ୍କର ଗର୍ଭ ଯେତେବେଳେ ପାଞ୍ଚ ପ୍ରକାର ହେଇକି ବ୍ରହ୍ମଟା ଯାଇଛେ, ସେଣୁ ପାଞ୍ଚଟା କୃଷ୍ଣ ଜନ୍ମ ହେଲେ।
ହଁ, ଯେ ପାଞ୍ଚଟା କୃଷ୍ଣ ଯେନ୍ ଜନ୍ମ ହେଲେ ତାଙ୍କ ନାଁ ମାନେ କାଇଁ କାଇଁ, ସେଥିର ଭିତରୁ କେନ୍ କୃଷ୍ଣ ହେଇଛ ଯେ ସେଟା କହିଲେ ସିନା ଗୋ।
ହଁ, ତାହେଲେ କହିଦେମା ସିନେ ବାବୁ। ଆଗ ବିରାଟ ସୁରାଟ ମୁରାଟ କୃଷ୍ଣ ଗୋ କୃଷ୍ଣ ଭବ କୃଷ୍ଣ ବୋଲେ ଜାଣ।
ହଁ,
ଆଗ ବିରାଟ ସୁରାଟ ମୁରାଟ କୃଷ୍ଣ ଭ କୃଷ୍ଣ ଭବ କୃଷ୍ଣ ବୋଲେ ଜାଣ।
ସତେ କେଁ?
ଆଦିମାତା ଗର୍ଭ ହେନୁ ଜନ୍ମ ଗୋ ମୋଟଇ ଭବ କୃଷ୍ଣ। ଆଗ ଅନ୍ୟ କୃଷ୍ଣ ମୁହିଁ ଗୋ ନୁହେଁ ପ୍ରାଣ ସହି। ଆଗ ଅନ୍ୟ କୃଷ୍ଣ ମୁହିଁ ଗୋ ନୁହେଁ ପ୍ରାଣ ସହି। କେତେ ମାରୁଅଛ ହାଇ ଗୋ ସଜନୀ। ତାପରେ ଆଗ ବିରାଟ ସୁରାଟ ମୁରାଟ କୃଷ୍ଣ ଭ କୃଷ୍ଣ ଭବ କୃଷ୍ଣ ବୋଲେ ଜାଣ। ଆଗ ଆଦିମାତା ଗର୍ଭ ବାବରେ ଝରଣା ଏବଂ ଗାୟତ୍ରୀ ସେଇ ଭଉଣୀମାନଙ୍କୁ ରାଧାକୃଷ୍ଣ ଗୋଟିଏ ପ୍ରମାୟ ଦେଇଥାନ୍ତୁ ଆନନ୍ଦ ଦେବାର। ସେହି ମାସରେ ଶ୍ରୀ ମହେଶ୍ୱରୀ ଘଣ୍ଟ ଘରେ ରଖିଥାନ୍ତୁ ଆନନ୍ଦ ଦେବାର। ଏହିପରି ମାସରେ ସେ ବିଦ୍ୟାଦାତ୍ରୀ ବିଦ୍ୟା ବୁଦ୍ଧିରେ ଘନିଅନ୍ତ ଆନନ୍ଦ ଦେବାର। ସଖା, ଆଗ ବିରାଟ ସୁରାଟ ମୁରାଟ କୃଷ୍ଣ ଭ କୃଷ୍ଣ ଭବ କୃଷ୍ଣ ବୋଲେ ଜାଣ। ଆଦିମାତା ଗର୍ଭ ଘେନୁ ଜନ୍ମ ଗୋ ମୋଟଇ ଭବ କୃଷ୍ଣ। ଆଗ ଅନ୍ୟ କୃଷ୍ଣ ମୁହିଁ ଗୋ ନୁହେଁ ପ୍ରାଣ ସହି। କେତେ ପଚାରୁଛୁ ମୋର ନାମରେ ସଜନୀ, କେତେ ପଚାରୁଛୁ ମୋର ନାମରେ ସଜନୀ, ବଣେ ଅଧମ ବିପିନ। ବାବୁରେ, ମାଇ ହରକେ ହେରା ବେଲେ କବାଟଟା ଖୋଲବ। ବିରାଟ ସୁରାଟ ମୁରାଟ କୃଷ୍ଣ ଭ କୃଷ୍ଣ ଭବ କୃଷ୍ଣ ବୋଲେ ଜାଣ। ଏହି ଭଳି ପଞ୍ଚକୃଷ୍ଣ ଆଦି କଳ୍ପ ଗୀତା 162 ପୃଷ୍ଠାରେ ପ୍ରମାଣ ଅଛି। ହେଲା ବେଲେ କଲେ କଲେ କରି ଖୋଲ କବାଟ।
ହେନ୍ତା ନାଇଁ ଲୋ ଅନି, କାଣା ଜାଣିଛ? ତମର ଦାଦା ତ ଘରେ ନାଇଁ ନା, ଆରେ ମାନେ କେନ୍ କେନ୍ ଆଇଛନ୍ ଯେ କେ ଜାଣିଛି। ଏଇ କଥା କେନ ଶୁନି କରି ବି ଆମକୁ କହିଥିବେ।
ହଁ ତ।
କାଁ ବିଶ୍ୱାସ କର୍ମା ଆଜିକାଲିର ମନୁଷ ମାନଙ୍କୁ ନାଇଁ କାଇଁ କଲି ଯୁଗେ।
ହଁ।
ହେଲେ ଯ କହିବ ଯେ ଫିରି ଯ, ଆର୍ କାଲକେ ସକାଳୁ ମୋର ଦାଦା ଆଇଲେ ଯାଇକରି ଆଇବ ବୋଲିକିରି କହିବ ଯ।
ସତେ କା?
ହଁ ଯ।
ଯେ ବାବୁ ଗୋ, ପିଲା ମୋର ଦାଦା ଘରେ ନାଇଁ ନ, ଆର୍ ତମେ ମୋର ଦାଦା ଆଇଲେ ନାଇଁ ଯା।
ଓ। ଯେ ମୋର ମାମୁର ସାହେବ କାଣା ଅଛି, ମୋର ମାଇ আর ମୋର ମାଉସୀ ତ ଅଛ।
ଅଗ ଆମେ ମାଇକିନା ଟୁକାଲ ଦୁଇଟା ଅଛୁ କାଁ
ଆଗ ମାଇକଡ଼ା ଟୁକା ଯେ ମନୁଷ ପିଲା ଦୁଇ ତିନିଟାକେ ସାଙ୍ଗ କରତ କିନି।
ନାଇଁ ଗୋ, ଆମକୁ ଗାଁ ଟୁକା ରଖିଦେବେ, ମନୁଷ ପିଲାକେ ଯଦି ସାଙ୍ଗ କରମୁ।
କାଁ କରବୁ?
ତମକୁ ଯୋଗବାର ଲାଗି ପଠେଇଦେଲା ତମର ମାମୁଁ ଯେ ଏଟା ଆଇଛୁ।
କାଁ ବିଶ୍ୱାସ କରମୁ ଆମେ କାହାକେ? ଯ ଫିରି ଯ ନ, କାଲକେ ଆଇବ ଯ।
ଘରେ କେହେ ନି ନ ଭଞ୍ଜା, ଯାଇକିରି ବୁଲି ବୁଲାକିରି ଆସିବ। ତମର ମାଇ ଏକଲା ଏକଲା ହଉଥିବେ ବାବୁରେ।
ନାଇଁ ପରେ ଆର୍ ଯ ଫିରି ଯ ନ, ଆର୍ କାଲକେ ଆଇବ ଯ।
କାଲକେ ଆବୁ, ଆଜି ତ ଫିରବୁ ପରେ ଏତକି ସିଧା କାକରେ ଆଇଛୁନ୍, ଜୁନ ଜୁଦା ନୁଲିଆ ନୁଲି ନହଲି ନହଲି।
ସକାଳ ପାହଲେ ଯାଇ ଆଇବ ଯ।
କାଲି ଗାଳି ଗାଡ଼ି ଗାଲି ମଟର ନାଇଁ ଚଲବା ଗୋ।
ନାଇଁ ପାରେ, ଅନ୍ଧାର ରାତି ଆମେ ନାଇଁ ଢୁକଉ ତମକୁ, ଜାଣିଛ କି ନି? ଚକା ବନ୍ଦ ଥାଉ କି ଜାଣେ ବି ବନ୍ଦ ଥାଉ, ଅନ୍ଧାର ରାତି ଆମେ ଘରକେ ନାଇଁ ଢୁକଉ କାହାକେ।
আর ତମେ ଏନ୍ତା ବେଲବୁଡ଼ିଆ କେନ୍ତା ଆମର ଘରକେ ଯାଇଥିଲ? ମୋର ବାବୁ আর କେହ ନେଇ ଥାଇଓ, ମୁଇଁ ତମକୁ ଢୁକେଇ ଦେଲି କିରି କହ ତ।
ନାଇଁ ପରେ ଆମକୁ ନାଇଁ ଡର ଲାଗେ, ମାଇକିନା ଟୁକାଲ ଦୁଇଟା ଦିଆ ଆମେ।
আর ମୁଇଁ ତ ଏକଲା ଥିଲି, ଛୁଆ ଲୋକଟେ କେନ୍ତା ଚୁରେ ବି ନେଇଥି ତ କାଣା।
ହଁ, ତମେ ମୁନୁଷ ପିଲା ଅଲଗା ହେବା, ଜାଣିଛ କି ନାଇଁ କି ପାରେ ଆର୍ ଯ ଫିରି ଯ।
ଅ ତମର ଏକ ନି ଦିଶେ, ଆମର ମନୋଜ ପିଲା ଏକ ଦିଶି ଲୋକ ନାଇଁ।
ନା ଫିରି ଯ, ଏତେ 16 15 ଆମେ ନାଇଁ ଜାଣୁ।
ଆମେ କଥାଟେ ପଚରାମା, ଛୁଆ ବେଲର କଥାଟେ ପଚରାମା, আর ମୁଇଁ ମୋର ଗାଁ ଟିକେ ବୁଲି ଯିମି ହେଲା ବାବୁରେ। ହଁ, ଆର୍ କହ ଗୋ ଧନ, ଜୀବନ ଜୀବନ ଆମର ଛୁଆ ଦିନର କଥାଟେ।
କାଣେ କଣ
ଆରେ କହ ଗୋ ଧନ, ମୋର ଜୀବନ ଜୀବନ ଆମର ଛୁଆ ଦିନର କଥାଟେ।
କାଣା ସେଟା ଜି?
ଆଗ ତୋର ମୋର ଭଲ ପୁଆ ପୁଇ ହେନା କେମନ୍ତେ ଗୋ, ଆମର ଲଭ ଗୋ ହେଲା କେମନ୍ତେ? ଆମେ କେନ୍ତା କରି ଭଲ ପାନା, ଲଭ ଆମର କେନ୍ତା କରି ହେଲା?
ହେତିର୍ ଲାଗି ସିଆଡି ରଖିଥିଲ କାଁ ସେ ପିଲା ଇଟା ସିଆଇଡି ରଖିଥିଲ ଯେ ଗୋଟେ ଆଜ୍ଞାଟେ ବି କହିଥିଲେ ଇଟା ତାକର ହାତେ ଖବର ପଠେଇଥିଲ ଇଟା ଯେ କେନ୍ତା କରି କିଏ ଶଳା ବିଧା ମାରିଥିଲା, କେନ୍ତା କରି ବିହା ହେଇଥିଲା, ଛୁଆ ବେଲେ କେନ୍ ବେଦିରେ ବିହା ହେଇଥିଲା ବୋଲିକରି କହିଥିଲି।
ହଁ ହୟ ହୟ, ସେ ଆଜ୍ଞା ହେଟା ପଚରାଇଥିଲେ ବୋଲି ପଚରାଉଛେ।
ହେତିର୍ ଲାଗି ତାକର କଥା ଧରୁଛ, ପର ବୁଦ୍ଧି ଆର୍ ନିଜର ମାଇ ଯଦି ବଲବ ବୋଲେ ଏନ୍ତା କରବ ତମେ?
ନାଇଁ, ପରର ବୁଦ୍ଧିରେ କାହା କାଜି କୁଟି ଦେବ ନା, ପରର ବୁଦ୍ଧିରେ ଯାଇକିରି କୁଟି ଦେସି ମୁଇଁ।
ହେତିର୍ ଲାଗି ତ ଠୁକୁଛ ଇହାଦେ।
ହୟ ହୟ, ଆର୍ କହ କହ ଧନ, ଜୀବନ ଜୀବନ ଆମର ଛୁଆ ଦିନର କଥାଟେ। ଆରେ କହ କହ ଧନ, ଜୀବନ ଜୀବନ ଆମର ଛୁଆ ଦିନର କଥାଟେ। କିଏ ବିହା କଲା ତତେ ମତେ ଗୋ, ତତେ ଆର ମତେ ରେ, ତତେ ଆର ମତେ।
ମନିକେ ଦୌଡ଼ି ଆଉଛେ ମାଇ ବୋଲିକରି ଭାଇ, ତାଙ୍କର ମନିକେ ଦୌଡ଼ି ଆଉଛେ।
ଶୁଣ ମୁହା ହେଲେ କାହାକେ ନି ମାନେ କିନି ଶୁଣ ବାବୁରେ। ନାଇଁ ନାଇଁ, କିଏ ବିହା କଲା ତତେ ମତେ ଗୋ ତତେ ମତେ ଗୋ ତତେ ମତେ। ଆର୍ କହ ଗୋ ଧନ ଜୀବନ ଜୀବନ ଆମର ଛୁଆ ଦିନର କଥାଟେ। କହ ଗୋ ଧନ ଜୀବନ ଜୀବନ ଆମର ଛୁଆ ଦିନର କଥାଟେ। ବାବୁରେ, ଆଗ ତୁମେ କେନେ ଥିଲ ମାଇ? ଇସ୍, ଆର୍ କେନାରୁ ମୁଇଁ ଆଜି ବାବୁରେ, ଦେଖ ସେ আগর କଥା ହେତେ ଦେଲା ଟିକେ ଫିଲିଙ୍ଗସ୍ ଟିକେ ବୁଝି। ବାବୁରେ ସଖା ହେଡ଼କି ବି ନି ହେଇତାରେ ବା ସଖା। ଯେତେବେଳେ ରାଧାକୃଷ୍ଣ ବିହା ହେନୁ ମୁଇଁ କେନେ ଥିନି ଆର୍ ତାକ ନିକେ ଆସିନି ସେନେ ଆମର କେନ୍ତା କରି ବିହା ହେଲା। ଯଦି ବି ବିହା ହେନୁ ଆଗ କେ ସୋଲା ବିଧା ମାଗଲା ଗୋ ଆର୍ ମଉଲା ଭାର କେ ନେଲା ଗୋ ଆର୍ କହ ଗୋ ମୋର ନବ ଛଏଲା। ଆଗ କିଏ ହେଲା ବ୍ରାହ୍ମଣ ଆମର ହସ୍ତ ଯେ ବନ୍ଧନ। ହଁ ହଁ, ଆଗ କିଏ ହେଲା ବ୍ରାହ୍ମଣ ରେ ଆମର ହସ୍ତ ଯେ ବନ୍ଧନ। ଆମେ ମାଝି ମୁଣେ ସେଇ ଗନା। କହି ଦଉଛୁ ଆମେ କେତେ ହେତୁ ଏଟା ମୋର ସଖା ନାଗା। ହଁ, କାଁ କହିଲୁ ବାବୁରେ ସଖା? ଆଗ କିଏ ହେଲା ବ୍ରାହ୍ମଣ ଗୋ ଆମର ହସ୍ତ ଯେ ବନ୍ଧନ। ବାବୁ ଗୋ, ଆଗ ବାବୁ, ଆଗ କିଏ ହେଲା ବ୍ରାହ୍ମଣ ଗୋ ହସ୍ତ ଯେ ବନ୍ଧନ। କେଉଁ ଦିଗକୁ କେ ମୁଖ କଲା କେ ମୁଖ କଲା କେ ମୁଖ କଲା କେ। ଆର୍ କହ ଗୋ ଧନ ଜୀବନ ଜୀବନ ଆମର ଛୁଆ ଦିନର କଥାଟେ। କହ ଗୋ ଧନ ଜୀବନ ଜୀବନ ଆମର ଛୁଆ ଦିନର କଥାଟେ। ବାବୁରେ, ଆର ଗୋଟେ କଥା, ସୋଲା ବିଧା କେ ମେଲା ମଉଳା ଭାର କେ ନେଇଥିଲା, ବ୍ରାହ୍ମଣ କିଏ ହେଇଥିଲା? ଆର୍ କେନାଣେ ଆମେ ମୁହଁ କରି କରି ବସିଥିନୁ। ଇଟା ଆଜି ଗୁଟେ ବି ନେଇ ଛାଡ଼ବୁ, ଗୁଟେ ଗୁଟେ କରି ପୁରା ମୋର ଗାଁ ଦାମନ ଖାଲି ମୁଇଁ ହାଡ଼େ ବୁଲେଇକିରି ଆସୁନ ଆସୁନ ନି ଗାଁ ତିଆଡ଼େ ସବୁ କ୍ଲିୟର କରିଥିବୁ। ବାବୁରେ, ଆର୍ କାଣା ହେଇଯାଇଛୁ କାଁ? ଆଗ କେଉଁ ଭୋଜି ଗୋ ନିର୍ମାଣ। ଆର୍ ଗୋଟେ କଥା, ଆଗ କେଉଁ ବେଦୀ ଗୋ ନିର୍ମାଣ ଆର୍ ବିହାନ ଆମେ ଦୁଇ ଜଣ ଗୋ, ବିହାନ ଆମେ ଦୁଇ ଜଣ।
ନାଇଁ କର ହେଇଥିଲା ପତ୍ର।
ସେ ବେଦୀ ନା କାଣା କାତି ନିର୍ମାଣ କରା ହେଇଥିଲା ବେଦୀ ନେକିନି?
ଏନ୍ତା ବେଦି ହେଇଥିଲା, ପାଇପ୍ ଷ୍ଟାଣ୍ଡ ମରା ହେଇଥିଲା।
ଏନ୍ତା ସିଷ୍ଟମ ପାଇପ୍ ଷ୍ଟାଣ୍ଡ ନୁହେଁ ସେ।
ଚାନ୍ଦୁଆ ଲାଗିଥିଲା।
ବାବୁରେ, ଆର୍ ଗୋଟେ କଥା, ଆଗ କିସ ଦ୍ରବ୍ୟ ଗୋ ଭୁଜି ହେଲା କହ ମାଇ ନବ ଛଏଲା ଗୋ, କହ ମାଇ ଭୁସ୍କି ବଢା।
ପାଞ୍ଚ ପଟ ହେଟା ମେଲଚା କଟା ହେଇଥିଲା, ଏଡ଼କି ଏଡ଼କି ମେଲଚା ଜାଣିଛ କି ନାଇଁ?
ମେଲଛା ଆଜି ଖାଇଲ ଯେ ହେରା ବିହାର।
ମେଲଚା କଟା ହେଇଥିଲା ପାଞ୍ଚ ପଟ।
କହେମି କଥାଟେ।
କହ ତ।
ହେନିସ୍ତା କଥା, ହେନିସ୍ତା କଥା।
ହଁ, ଆର୍ କାଣା କହୁଛ କହ।
ଆମେ ଏତେକେ ବରାତି ଯାଇଥିଲୁ।
ହଁ।
ଇ ଅତି କମ ସେ କେଜି କି 1.5 କେଜି ଆଣିଥିବେ ମଟନ ବାର, ଚାର ବସ୍ତା ଆଲୁ ମିଶେଇଥିଲେ, ଖାଲି ସେଣ୍ଟ ଖାଲି ଆଉଥା ଟିକେ। ଆର୍ ଯେନ୍ ଦାର ରାନ୍ଧିଥ ଏ ବ୍ୟାଙ୍କକେ ଛାଡ଼ିଦେବ ବୋଲେ ଏ ସେ ଉଣସା ପହଁରି ଯିବ। ଆର୍ ଯେନ୍ ଭାତ ରାନ୍ଧିଥନ୍ ପିଲା ମୁଠେ ମାରିଦେଲୁ କାନ୍ଥିକେ ବୋଲେ କାନ୍ଥି ବି ଢସକି ଯିବା। ଗୋଟେ ଭାତ କେ ବାର ପଚେଇ ପଚେଇ ଖାଉ ଆମେ, ଫେର୍ ଛାପା ପାଲେ ଛିଡ଼େଇ କରି।
ହଁ, ବୁକା ଘର ଗୁଟା ଗାଁ ଆବାର ଆଇଥିଲେ ନାଇଁ କହନ କେତେ ଗାଁ କେତେ ଆଇଥିଲେ ଜାଣିଛ? 12,000 ଲୋକ ଆଇଥିଲେ।
12,000?
ଚାରିଟା 709 ଲଗେଇଥିଲେ।
ବା ଏକ୍ସଟ୍ରା କେନାଡୁ ଆଲା? ଆମେ ତ ମାତ୍ର 200 କାର୍ଡ ଛାପିଥିଲୁ, ଆରୁ 12,000 ଲୋକ କେନାଡୁ ହେଲେ?
ବାବୁରେ, ଏଟା ତ ଗଲା ଗଲା। ଆଗ କିସ ବାଦ୍ୟ ବାଜିଥିଲା?
ଏଟା ଡିଜେ ବଜା ବାଜିଥିଲା।
ଡିଜେ ବାଜିଥିଲା ପରେ ରାଧାକୃଷ୍ଣ ବିହାରେ ଶୁଣ। ଇଆଡ଼ା ଏଟା ତୋର ମୋର ବିହା ନୁହେଁ, ସେ ଅମକା ବିହା ଢିମକାର ବିହା ନୁହେଁ ଯେ ଡିଜେ କର ବୋଲବୁ। ହେ ସମୟକେ କାଁ ବାଦ୍ୟ ବାଜିଥିଲା ରାଧାକୃଷ୍ଣ ବିହା ହେଲା ବେଲକେ?
ଡିଜେ ବଜା ଗୋ।
ବାବୁରେ, ଆଗ କିସ ଚାଉଳ ବନ୍ଦା ପନା ଗୋ ଆର କରିଥିଲ ରେ ନବ ନବୀନା।
ଏଟା ସେ HMT ଚାଉଳ।
HMT ଚାଉଳ।
ହଁ, ସେ ପକେଟ ବାଲା 25 କେଜିଆ।
କେ ଛେଟ ପେଟି ଚାଉଳ?
25 କେଜିଆ। HMT ଗୋ। ହଁ। P ନାଇଁ ସେ T।
T। ହଁ। ବାବୁରେ, ହେ HMT ଚାଉଳ କି କାଁ ଚାଉଳ କି ଅଲୁଆ ଚାଉଳ କି ଉଷୁନା ଚାଉଳ ଯେ ହେଟା କହିଲା ବେଲକେ କହିବ ନାଇଁ କି ନି? ବାବୁରେ, ହଁ, ଆଗ କିସ ବାଦ୍ୟ ବାଜିଥିଲା କହ ମତେ ବଛଲା, କହ ମତେ ବଛଲା। আর ବିପିନ ବୋଲୁଛ କହ ମତେ, କହ ମତେ, କହ ମତେ। ବିପିନ ବୋଲୁଛ କହ ମତେ, କହ ମତେ, କହ ମତେ। ଆରେ କହ କହ ଧନ ମୋର ଜୀବନରେ ଛୁଆ ଦିନର କଥାଟେ। ବାବୁରେ, ଆରେ କହ କହ ଧନ ଜୀବନ আমার ଛୁଆ ଦିନର କଥାଟେ। କହ କହ ଧନ ଜୀବନ আমার ଛୁଆ ଦିନର କଥାଟେ। ବାବୁରେ, ଶୁଣ, ଯେତେବେଳେ ରାଧାକୃଷ୍ଣ ବିହା ହେଲା, ଏ ମୋର ମାଇ ଅର୍ଗାନ ବଜା କେ ଦେଖୁଛ ବାବା। ବାବୁରେ, କାଁ ହେଇଛି ଜାଣିଛ କା? ଯେତେବେଳେ ରାଧାକୃଷ୍ଣ ବିହା ହେଲେ, କୃଷ୍ଣ କେନେ ଥିଲେ, ରାଧା କେନେ ଥିଲେ, ଗୋଟେ ଭେଟ ପଡ଼ିଲେ। ସେଟା କହିଲା ଯେତେବେଳେ ବିହା ହେଲୁ, ସଲା ବିଧା କେ ମାଇଲା, ମଉଳା ବାହାର କେ ଥିଲା, କିଏ ବ୍ରାହ୍ମଣ ହେଇଥିଲା, କେଉଁ ଭୋଜି ଯେନ୍ ଭୋଜି ଦେଲେ, କାଁ ଦ୍ରବ୍ୟ କାଁ ଚୋରରେ ବନ୍ଧେଇଥିଲେ, କେନ୍ ବେଦୀରେ ବିହା କରିଥିଲେ, କେନ୍ ଦିଗ କେ ମୋହ କରିଥିଲା, ରାଧାକୃଷ୍ଣ ବିହା ହେଲା ବେଳକେ କାଁ ବାଦ୍ୟ ବାଜିଥିଲା। ଆର୍ ଗୋଟେ କଥା, ଆମର ଆଡୁ କେତେ ଜଣ ବରାତି ଯାଇଥିଲେ ଆର୍ ତମର ଆଡୁ କେତେ ଜଣ ଆନି ଛାଡ଼ିଥିଲେ?
ଆମର ଆଡୁ କମ ଯାଇଥିଲେ ଗୋ।
କେନ୍ଟା?
ଆମର ଆଡୁ କେତେ?
ସାରା ଲାଷ୍ଟ କେ ନି ପାଇଲେ, ଗାଡ଼ି ଗୁଡ଼ା କିଛି ନି ପାଇଲେ ଯେ ଖାଲି 27ଟା କି 28ଟା ଗାଡ଼ି ହଲ ଧରିକି ଯାଇଥିଲେ। ହଲ ଗାଡ଼ି ହେ ବାଟା ଢିଲି ହେଇଗଲା ପଟେ ବଲଛେ ପରେ ସେ ହରିର ମାର ପରେ ଗୁଡ଼ ଭାଙ୍ଗି ଯାଇଥିଲା।
ସେଥିଲାଗି ହଲ ଗାଡ଼ି ରଖିଛନ୍। ଏ ହଲ ଗାଡ଼ି।
ଏ କଥା କହବ, ଏ କଥା କହିଦ ଆମେ ବିଶ୍ୱାସ କବ, ଏଟା ମୋର ମାଇ ଘର ଘର ବୋଲିକରି।
ଯେ ନନିଲ କହିଦେମା ତାହେଲେ ନାଇଁ କାଁ?
ପିଲା ଗୁଟେ ଗୁଟେ କରି ଲେଖୁତା ଖାଲି, ଆରେ ଟିକେ ଖାଲି ମୋର ବଲଦ କେ ଦେଖିକି ଆସି।
ସତେ? ହଁ, ଯ ବଲଦ ଦେଖି ଯିମା ଯ।
ସେ ଆମର ସେ ଦାମରିକେ ବି ଦେଖିକି ରହିଥିବୁ। ହଁ, ସେ ବାରିଆଡ଼େ। ନାଇଁ ନାଇଁ, ବାରିଆଡ଼େ ବାନ୍ଧି ଦେଇଥିନି, ଦେଖବୁ ତ ବୁଆ। ସେ ଆର ଗାଟା ଧୋଇ ଦେବୁ ଆର୍ ପଲେଇ ଆବୁ ନା ହେଲେ।
ନନିଲ, ତାହେଲେ କହିଦେମା, ଆମକୁ ପଚରେଛନ୍ ଯେତେବେଳେ ରାଧା କୃଷ୍ଣଙ୍କର ବାଲ୍ୟ ବିବାହ ହେଇଥିଲା, କେନ୍ ଜାଗାରେ ସେଟା ହେଇଥିଲା, ଭେଟ ପଡ଼ିଥିଲେ ଯେନ୍ ଆର୍ ଯେତେବେଳେ ବିବାହ ହେଲା, ଟୁକେଲ ଘର ଆଡୁ କେତେ ଜଣ ଯାଇଥିଲେ, ଛାଡ଼ି ଯାଇଥିଲେ, ପିଲା ଘର ଆଡୁ କେତେ ଜଣ ବରାତି ଆଇଥିଲେ, ନାଇଁ କାଁ, ଭୋଜି କାଣା କରିଥିଲେ, କେନ୍ ବାଦ୍ୟ ବାଜିଥିଲା, ବିବାହ କିଏ କରିଥିଲା, ଯେତେବେଳେ ବିବାହ ହେଲେ କେନ୍ ଆଡେ ମୁହଁ କରିଥିଲେ, ବେଦୀ କେନ୍ତା ନିର୍ମାଣ ହେଇଥିଲା, ଶଳା ବିଧା କିଏ ମାରିଥିଲା, ମୌଲା ବାହାର କିଏ ଆଣିଥିଲା, ଏଇଟା କହିଛନ୍ ତାହେଲେ କହେମା।
କହିଦେମା ଲୋ।
ସତେ ନାଇଁ କାଁ? ହେନ୍ତା କାଁ? ଆର୍ ଝଲମଲ ଝଲିଏ ଚୁଲ ଦିଶେ ଝଲମଲ ନାଗର ନାଗର ମୋର ନାଗର।
ସକାଳ 5 ଗଲେ ତୁଇ ମରି ହେଇଗଲା।
କିଏ?
ହେନ୍ତା କାଏଁ? ଏ ମୋର୍ ବାପ ଧନ ରେ। ନାଇଁ କାଁ? ନନି ଲୋ, କେନ୍ତା କର୍ମା? ଏ ମୋର୍ ଗେଲେ ମାମୁଁ ଗୋ, ଆର୍ ତମେ ଜାନି ଜାନି କେତେ ତ ପଚାର। ଇଆଡ଼େ ଆସ, କହିଦେମି, ଆସ ମାମୁଁ ଗୋ, ଆସ, ଆସ। ପିଲା ତ ଯାହା ପଚରାଇ କରି ଯାଇଛନ୍, ତମକୁ କହିଦଉଛେଁ। ଆର୍ ଝଲମଲ ଝରିଆ ଚୂଳ ଦିଶେ ଝଲମଲ ଗନା ଗନା ନାଗର ମୋର ନାଗର। ଆର୍ ଝଲମଲ ଝରିଆ ଚୂଳ ଦିଶେ ଝଲମଲ ଗନା ଗନା ନାଗର ମୋର ନାଗର। ସୁନ୍ଦରା ପିଲା ଗୋ, ଗେଲା ପିଲା ଗୋ, ମୁଇଁ ଜାନି ଜାନି କେତେ ତ ପଚାର। ଏ ମୋର୍ ଢୁଲିଆ ମାମୁଁ ଗୋ, ମୋର୍ କୁଲିଆ ମାମୁଁ ଗୋ, ମୋର୍ ଜନ ସତେ ତ ଘର। ତାପରେ କେନ୍ତା ହେଇଛି ଜାଣିଛ ମାନେ କହିଦେମା କାଁ? ଆର୍ ଅଷ୍ଟ ସଖୀ ସଙ୍ଗେ ଧରି ପିଲା ଗୋ ଯମୁନାକେ ଗଲୁ ଖେଲି। ଆର୍ ସୁବର୍ଣ୍ଣ କଣ୍ଢେଇ ଧରି ଆର୍ ତତେ ବିଭା କଲୁ କେନ୍ତା ନାଇଁ ସେ। ତାରପରେ ଯେତେବେଲେ ଗଲେ ଲୋ ବନି, ସେଇ କୁଞ୍ଜବନରୁ ତ ଆସିଲେ ଆର୍ ଭେଟ ହେଲୁ। ତାପରେ କେନ୍ତା ହିସାବରେ ଯାଇଥିଲି ଜାଣିଛ?
କେନ୍ତା ହିସାବରେ ନା?
ଅଷ୍ଟ ସଖୀଙ୍କର ସହିତ ମୁଁ ଯାଇଥିଲି। ସମସ୍ତେ ନନିଲ। ତାରପରେ କେନ୍ତା ହେଇଛେ କହିମି।
କେନ୍ତା ହେଇଛେ ଲୋ?
ଯେତେବେଲେ ଆସିଲେ କେନ୍ତା କଲେ ଜାଣିଛ?
କେନ୍ତା କଲେ? କେନ୍ତା କଲେ ଲୋ?
ଆମର ସେଇ ଧୂଳି ବାଲିରେ ଯେନ୍ ମନ୍ଦିରଟା ଗଢ଼ିଥିଲୁ ଆମେ, ଯେନ୍ ଖେଲୁଥିଲୁ, ଯେନ୍ ଯେତେବେଲେ କାଚି କୁଡ଼ି ଖେଲୁଥିଲୁ, ସେଟାକେ ଭାଙ୍ଗି ଦେଲେ ସେ ମନ୍ଦିରକେ। ଯେତେବେଲେ ଭାଙ୍ଗି ଦେଇଛନ୍, ତାପରେ ପିଲା ଘରକୁ ଧରିକିରି ସେ ତାକୁ ବାନ୍ଧିଲୁ। କାହାକେ?
କୃଷ୍ଣ ଭଗବାନ।
କୃଷ୍ଣ ଭଗବାନ। ଯେତେବେଳେ ବାନ୍ଧିଲୁ, ତାପରେ ନାରଦ ମୁନି ଆସିଲେ ଆର୍ ସେମାନେ ବୁଝା ସୁଝା କରିଛନ୍। ତାରପରେ ବୁଝାବୁଝି କଲେ ଆର୍ ତାପରେ ଆମକୁ ଫେର ବିହା କଲେ, ଜାଣିଛ କି ନି? ବଡ଼ା ଦୁଃଖର କଥା।
ମା, ବୁଝାବୁଝି କଲେ ଆର୍ ବିହା କରିଦେଲେ।
ହଁ, ବିହା କଲେ କେନ୍ତା ପ୍ରକାର ଜାଣିଛ?
କେନ୍ତା କେନ୍ତା କଲ?
କହିଦେମି ତ, ହେଲେ ସେ ବେଦୀ ନା କହିବ, କେନ୍ ଆଡ଼େ ମୁହଁ କରିଥିଲ ସେଟା ବି କହିବ ବୋଲିକରି କହିଛ। କହେମା ତାହେଲେ ନାଇଁ କାଁ? ଆର୍ ଅନ୍ଦର ବେଦୀ ଉପରେ ମତେ ଗୋ କୃଷ୍ଣ ସଙ୍ଗେ ବିବାହ କଲେ। ଆର୍ ପ୍ରଭୁ ନାରଦ ଆସିଲେ, ଆର୍ ବସିଥିଲୁ ପୂର୍ବତ ମୁଖରେ। ଆର୍ ବନ୍ଦାଇଲେ ଧୂଳିର ଚାଉଳ ଗୋ ନାଗର, ନାଗର, ମୋର ନାଗର। ଆର୍ ବନ୍ଦାଇଲେ ଧୂଳିର ଚାଉଳ ଗୋ ନାଗର, ନାଗର, ମୋର ନାଗର। ଏ ମୋର ଢୁଲିଆ ପିଲା ଗୋ, ମୋର ଗେହ୍ଲା ପିଲା ଗୋ, ମୁଇଁ ଜାନି ଜାନି କେତେ ତ ପଚାର। ଏ ମୋର ସୁନା ପିଲା ଗୋ, ମୋର ରାଜା ପିଲା ଗୋ, ମୋର ପୁରୀ ଜନ ତମର ଘର। ତାରପରେ କେନ୍ତା ହେଇଛି ଜାଣିଛ? ଭୁଜି କାଣା ହେଇଥିଲା ବୋଲିଛ? କହିଦେମା ତାହେଲେ ନାଇଁ କାଁ? ଆର୍ ଦହି ଦୁଗ୍ଧ ଛେନା ପନା ପିଲାକୁ ହେଇଥିଲା ଭୁଜି ଖାନା।
କାଁ ଖାନା?
ଦହି ଦୁଗ୍ଧ ଛେନା ପନା, ସେଟା ହେଇଥିଲା ଭୁଜି ଖାନା।
ଭୁଜି ଖାନା କି ଏସ୍ ଖାନା ବୋଲୁଛ?
ଓ ଜାଣା ବି ହଉ, ତମେ ଜାଣିଛ ଏସ୍ ଖାନା କି କାଁ ଖାନା ଯେ। ସତେ କାଁ? ଆର୍ ଦହି ଦୁଗ୍ଧ ଛେନା ପନା ପିଲାକୁ ହେଇଥିଲା ଭୁଜି ଖାନା। ଆର୍ ଶଳା ବିଧା ମାଇଲେ ସୁବଳ ନାଗର, ନାଗର, ମୋର ନାଗର।
କିଏ ମାରିଛେ?
ଶଳା ବିଧା କିଏ ମାରିଥିଲେ ଜାଣିଛ? ଆଁ? ଶଳା ବିଧା ସୁବଳ ମାରିଥିଲେ। ନନି ଲୋ, ଏ ନନି, ଦେଖୁଛ କି ନି? ହେଲେ ମଉଲା ଭାଲ ଫେର କିଏ ଆଣିଥିଲେ ଜାଣିଛ? ଆର୍ ଶଳା ବିଧା ମାଇଲେ ସୁବଳ ନାଗର, ନାଗର, ମୋର ନାଗର। ଆର୍ ପଟୁ ଆଣିଲେ ମଉଲା ଭାର ନାଗର, ନାଗର, ମୋର ନାଗର। ଆର୍ ବାଜିଥିଲା ବୀଣା ବାଦ୍ୟ ଯନ୍ତ୍ର ନାଗର, ନାଗର, ମୋର ନାଗର। ତୁମର ବାପ ଧନରେ ମୋର ଶ୍ୟାମ ଘନ ଗୋ, ଜାନି ଜାନି କେତେ ପଚାର।
କାଁ ହେଲା?
ଇଟା ମାନେ ତ ବାବୁ ଘରକୁ ସବୁ ବୁଝେଇ କହିଦେଲା।
ହଁ।
ହରିବଂଶରେ ପ୍ରମାଣ ସେଇଟା।
ହଏ।
ଆର୍ ବାବୁ ଘରକୁ କହ ଯେ ହେଲା ବୋଇଲେ ଫିରି ଯିବେ, ଆର୍ ଗୁପା ଗୁନ୍ଦଲା ନାଇଁ କରିବେ ଆମକୁଲେ ବନି।
ଯେ ବାବୁ କା ହେଲା ବୋଇଲେ ଅରେ ରାଇଖିଆ ତୁଇ ବୁଝେ ସୁଝେ କରି ହେଲେ ପିଲାକେ ନେତୁ କେନେ?
ହେବାଟା ହେଲା।
ହଁ।
ଯେ ଜାନୁ।